Hello friends, welcome to my mini vlog. ସାଙ୍ଗମାନେ, ଆଜି ଥିଲା ସଣ୍ଡେ, ତ ଆପଣମାନେ ଜାଣିଛନ୍ତି ମୁଁ ହେଲି ମଟନ ଲଭର। ସେଥିପାଇଁ ପ୍ରଶାନ୍ତଙ୍କର ମୋର ଆଜି ଆସିଥିଲୁ ପଟିଆରେ ନ୍ୟୁଲି ଓପନ ହେଇଥିବା ମାର ହାଣ୍ଡିଶାଳ। ଆଉ ଏଠି ଆମେ ଅର୍ଡର କରିଥିଲୁ ଦିଟା ମଟନ ଥାଳି। ତ ଏଠି ମଟନ ଝୋଳର କ୍ୱାଲିଟି ଦେଖିଲା ପରେ ମୋ ମୁଡ୍ ପୁରା ଅଫ୍ ହେଇଗଲା। ହେଲେ ଆମେ ନ ଖାଇକି ତ ସେମିତି କିଛି ରିଭ୍ୟୁ ଦେଇପାରିବାନି। ତ ସାଙ୍ଗମାନେ, ଖାଇଲା ପରେ ମତେ ଟେଷ୍ଟ ପୁରା ଫାଲତୁ ଲାଗିଲା। ମଟନ ଥିଲା ସତ, କିନ୍ତୁ ମଟନରେ ଟିକେ ବାସ୍ନା ବି ନଥିଲା। ହଁ, ମୁଁ ଜାଣିଛି ଖାଇବାକୁ ନିନ୍ଦିବା କଥା ନୁହେଁ, କିନ୍ତୁ ଆପଣମାନେ ମଟନ ଝୋଳର କ୍ୱାଲିଟି ଦେଖିକି ଜାଣିପାରୁଥିବାର ଟେଷ୍ଟ କେମିତି ଥିବ। ଆମେ ବହୁତ ଥର ପୁରୀ ବାଇପାସ ରୋଡରେ ଥିବା ମାର ହାଣ୍ଡିଶାଳରେ ଖାଇଛୁ, କିନ୍ତୁ ୟାଠୁ ଟେଷ୍ଟ ବହୁତ ଭଲ। ଆମେ ଭାବି ଦେଇଥିଲୁ ଏଠି ବି ଭଲ ଥିବ। ହଉ ଛାଡ଼ନ୍ତୁ ସେ କଥା। ଖାଇସାରିଲା ପରେ ଘରକୁ ଆସିକି ରେଷ୍ଟ କଲା ପରେ ଆମେ ଇଭିନିଂରେ ବାହାରି ଯାଇଥିଲୁ ଟିକେ କଟକ। ଆଉ ଏଠି ଗଲା ବେଳକୁ ମାଇଣ୍ଡଟାକୁ ଫ୍ରେଶ କରିବା ପାଇଁ ଟିକେ ଚାହା ପିଇ ଦେଇଥିଲି, ତାପରେ ଗାଡ଼ିଟାକୁ ଉଡେଇ। ଆଉ ହଁ, କଟକ ବୁଲିବା ପାଇଁ ନୁହେଁ, ମୋର ମାଉସୀଙ୍କ ଘରେ ଟିକେ କାମ ଥିଲା। ତ ମାଉସୀ ମୋର ଏଠି ଚିକେନ କଷା ସହିତ ରୁଟି ବନେଇ ଦେଇଥିଲା, ଆଉ ପ୍ରଶାନ୍ତ ଏଠି ଜୁସ୍ ପିଇଲା ପରେ ଆମେ ଦି ଜଣ ବସି ପଡିଥିଲୁ ଖାଇବା ପାଇଁ। ସତରେ ଆଜି ସକାଳର ଖାଇବା ଖାଇଲା ପରଠୁ ମୁଡ୍ ପୁରା ଅଫ୍ ଥିଲା, କିନ୍ତୁ ମୋ ମାଉସୀ ଘରେ ରୁଟିକୁ ଚିକେନ କଷା ଖାଇକି ମନ ପୁରା ଖୁସି ହେଇଗଲା। ଖାଇସାରିଲା ପରେ ମାଉସୀ ପାଖରେ ଥିବା କାମକୁ ସାରିକି ଆମେ ଏବେ ଚାଲିଲୁ ଘରକୁ। ତ ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ରହିଲି।